ଉପରେ ପଡ଼ିଲା ବର୍ଷାଙ୍କ ଅଭିଶାପ। ଗିରଫ ହେବେ ସାଂସଦ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କୁ ମିଳିବନି ଜାମିନ। ଅନୁଭବଙ୍କ ଉପରେ ଜାରି ହେଲା ଏନବିଡବ୍ଲୁ ମାମଲା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ଅନୁଭବ ମହାନ୍ତି। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ଏପରିକି ତାଙ୍କୁ ବେଲ୍ ବି ନ ମିଳିପାରେ, କାରଣ ନନବେଲେବୁଲ ଜାରି କରିଛି କଟକ ଜେଏମଏଫସି କୋର୍ଟ। ଏସବୁକୁ ନେଇ ଅନୁଭବ ମହାନ୍ତିଙ୍କୁ ଲାଗିଛି ବଡ଼ ଝଟକା। ନିଜର କଲା କର୍ମର ଭୁଲ ପାଇଁ ଆଜି ପସ୍ତେଇ ହେଉଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ପତ୍ନୀ ବର୍ଷାଙ୍କୁ ଘରୋଇ ହିଂସା ପରେ ଏବେ ନନ୍ ବେଲେବୁଲ ୱାରେଣ୍ଟ ସାଂସଦ ଅନୁଭବଙ୍କ ବିରୋଧରେ ଜାରି କରିଛି କୋର୍ଟ। ବର୍ଷାଙ୍କ ଅଭିଯୋଗ ଆଧାରରେ ଏନବିଡବ୍ଲୁ ଜାରି କରାଯାଇଛି। ପୁରୀଘାଟ ଥାନାରେ ହୋଇଥିବା ରୁଜୁ ମାମଲାରେ ଏନବିଡବ୍ଲୁ ଜାରି କରିଛନ୍ତି ଜେଏମଏଫସି କୋର୍ଟ। ପୂର୍ବରୁ ଚାର୍ଜ ଫ୍ରେମ୍ ଦାଖଲ କରିବାକୁ ହୋଇଥିଲା ନିର୍ଦ୍ଦେଶ। ଆଉ ଚାର୍ଜ ଫ୍ରେମ୍ ଦାଖଲ ପରେ ଏମିତି ନୋଟିସ୍ ଜାରି କରିଛି କଟକ କୋର୍ଟ। ଦର୍ଶକ ବନ୍ଧୁ, ଦିନକୁ ଦିନ ଅନୁଭବଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗତ କିଛି ମାସ ତଳେ କୋର୍ଟ ଶୁଣାଣି କରିଥିଲା ଯେ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ହେବ। ହେଲେ ପୁରୀଘାଟ ଥାନାର ରୁଜୁ ଅନୁସାରେ ପୁଣି ଥରେ କୋର୍ଟକୁ ଟଣା ହୋଇଛନ୍ତି ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କୁ ଘରୋଇ ହିଂସା ମାମଲାରେ ପୁରୀଘାଟ ଥାନାରେ ବର୍ଷା ମାମଲା ରୁଜୁ କରିଥିଲେ। ଆଉ ସେହି ମାମଲାକୁ ଆଧାର କରି ପୁରୀଘାଟ ଥାନା ଠୋସ୍ ପ୍ରମାଣ ସହ କୋର୍ଟରେ ଦେଇଛି ଦସ୍ତାବିଜ। ଆଉ ସବୁ ପ୍ରମାଣକୁ ଆଧାର କରି କଟକ ଜେଏମଏଫସି କୋର୍ଟ ଅନୁଭବଙ୍କ ଉପରେ ଲଗାଇଛି ଏନବିଡବ୍ଲୁ। ତେଣୁ ଅନୁଭବ ଗିରଫ ହେଲେ ତାଙ୍କୁ ଜାମିନ ମିଳିପାରିବ ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗତ କିଛିଦିନ ତଳେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଶା ରଖିଥିଲେ କି କଟକରୁ ତାଙ୍କୁ ବିଜେପି ଟିକେଟ୍ ଦେବ। ହେଲେ ବିଜେପି ମଧ୍ୟ ଏହି କାରଣ ପାଇଁ ତାଙ୍କୁ ଟିକେଟ୍ ଦେଇ ନଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।